କୁ ନେଇ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଜେଲେନ୍ସ୍କି ଶାନ୍ତି ଚୁକ୍ତିକୁ ଗ୍ରହଣ କରିନେବା ଉଚିତ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ନାଟୋରେ ୟୁକ୍ରେନର ଏଣ୍ଟ୍ରିକୁ ଖାରଜ କରିଛନ୍ତି ଟ୍ରମ୍ପ ଏବଂ ନାଟୋରେ ୟୁକ୍ରେନର ଏଣ୍ଟ୍ରିକୁ ବିରୋଧ କରି ଆସୁଛି ରୁଷିଆ। ଜେଲେନ୍ସ୍କି ଚାହିଁଲେ ଏ ଯୁଦ୍ଧ ତୁରନ୍ତ ବନ୍ଦ ହେବ ବୋଲି ମଧ୍ୟ ସେ କହିଛନ୍ତି। ୱାଶିଂଟନରେ ଏନେଇ ଆଜି ବଡ଼ ବୈଠକ ବସୁଛି। ଏ ବୈଠକରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ୟୁରୋପିଆନ ନେତା ମଧ୍ୟ ସାମିଲ ହେବେ। ଗତକାଲି ଟ୍ରମ୍ପ କହିଥିଲେ କି ଯେ ରୁଷିଆ ବହୁତ ଶକ୍ତିଶାଳୀ ଦେଶ ଆଉ ୟୁକ୍ରେନ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପ୍ରସ୍ତାବକୁ ଗ୍ରହଣ କରିନେବା ଉଚିତ ବୋଲି ରହିଛନ୍ତି, ଯାହା ବର୍ତ୍ତମାନ ସମୟରେ କୁହାଯାଉଛି ଯେ ୟୁକ୍ରେନକୁ ନାଟୋ ମନା କରାଯାଉଛି। ଜେଲେନ୍ସ୍କି ଶାନ୍ତି ଚୁକ୍ତିକୁ ଗ୍ରହଣ କରିନେବା ଉଚିତ ବୋଲି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ କହିଛନ୍ତି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଭିଷେକ ଯୋଡ଼ି ହେଉଛନ୍ତି। ଅଭିଷେକ, ଇଏ ସିଧାସଳଖ ଭାବେ ଜେଲେନ୍ସ୍କି ଗୋଟିଏ ପ୍ରକାର ତାଗିଦ ଭଳି କୁହାଗଲା ଯେ ଯାହା କହୁଛନ୍ତି ପୁତିନ ତାହାକୁ ମାନିନିଅ।
ନିଶ୍ଚିତ ଭାବରେ ଗୌତମ, ଆମେ କହିପାରିବା ଆଜି ୱାଶିଂଟନ ଉପରେ ପୁରା ବିଶ୍ୱର ନଜର ରହିଛି। ଯେଭଳି ଭାବରେ ଆଲାସ୍କାରେ ଟ୍ରମ୍ପ ଏବଂ ପୁଟିନଙ୍କ ସାକ୍ଷାତ ପରେ ସକାରାତ୍ମକ ଆଲୋଚନା ହୋଇଛି ବୋଲି କହିଲେ ଦୁଇ ନେତା, ଏବେ ଜେଲେନ୍ସ୍କିଙ୍କ ସହିତ ଟ୍ରମ୍ପଙ୍କ ଯେଉଁ ଦେଖା ହେବାର ଅଛି ସେ ଭିତରେ ପୁରା ବିଶ୍ୱର ନଜର ରହିଛି। କାହିଁକି ଆମେ ଏହା କହୁଛୁ? ଯେଭଳି ଭାବରେ ରୁଷିଆରେ ଆମେ କହିବା ପୁଟିନଙ୍କ ସହିତ ଆଲୋଚନା ପୂର୍ବରୁ ଯେମିତି କହିଥିଲେ କି ଯଦି ସକାରାତ୍ମକ କିଛି ଆଉଟକମ୍ ନ ବାହାରେ ତାହେଲେ ପରିଣାମ ଭୋଗିବା ପାଇଁ ପଡ଼ିବ। ଏବେ ମଧ୍ୟ ଯେଉଁ କଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ କି ଜେଲେନ୍ସ୍କି ପୁଟିନଙ୍କ ସର୍ତ୍ତ ମାନି ନେବା ଉଚିତ ଏବଂ ଏବେ ନାଟୋ କଥା ନ ଉଠେଇବା ହିଁ ଭଲ। ଯେଉଁ ନାଟୋ ପାଇଁ ଏତେ ନାଟ ହେଇଛି, ଏବେ ସେଇ କଥାକୁ ଟ୍ରମ୍ପ କହିଛନ୍ତି କି ଏବେ ନାଟୋରେ ନ ପଶିବା ଭଲ। ଯେଉଁ କଥା ଆମେ କହୁଛୁ, ୟୁକ୍ରେନକୁ ନାଟୋ ମନା। କ'ଣ ଏଇ NATO? North Atlantic Treaty Organization. ଇଏ ପାଖାପାଖି 30ଟି ଦେଶର ଏକ ସମୂହ, ଯେଉଁଥିରେ କି ଗୋଟିଏ ଦେଶ ଉପରେ ଯଦି ଶତ୍ରୁ ଆକ୍ରମଣ କରେ ତାହା ବୁଝାଯାଏ କି ସମସ୍ତଙ୍କ ଉପରେ ବା ନାଟୋ ଉପରେ ଆଟାକ୍ ହୋଇଛି। ତା ମାନେ ଯେତେବେଳେ ଗୋଟିଏ ଦେଶ ଏ ନାଟୋ ଭିତରେ ପଶିଥାଏ ବା ନାଟୋର ମେମ୍ବର କଣ୍ଟ୍ରି ହୋଇଥାଏ, ତାହା ଗୋଟେ ଆମେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ତା ପାଇଁ ଲାଭଦାୟକ ହୋଇଥାଏ। ଯେଉଁ କଥାକୁ ବିରୋଧ କରି ଆସୁଛନ୍ତି ପ୍ରଥମ ଦିନଠାରୁ ପୁଟିନ ଏବଂ ଏବେ ମଧ୍ୟ ପୁଟିନଙ୍କ ସେ କଥାକୁ ହିଁ ଟ୍ରମ୍ପ ରାଜି ହୋଇଛନ୍ତି ବୋଲି କୁହାଯାଉଛି। ଗୋଟିଏ ପଟେ ତ ନାଟୋରେ ଏଣ୍ଟ୍ରିକୁ ଟ୍ରମ୍ପ ମନା କରିଛନ୍ତି, ଆଉ ଗୋଟିଏ ପଟେ ରୁଷିଆ ୟୁକ୍ରେନ ଯୁଦ୍ଧ ଯେଉଁ 3 ବର୍ଷ ଭିତରେ ଯେଉଁ ଅଞ୍ଚଳଗୁଡ଼ିକୁ ରୁଷିଆ ସେନା ଅକ୍ତିଆର କରିଛି ବା କବ୍ଜା କରିଛି, ସେ ଅଞ୍ଚଳଗୁଡ଼ିକୁ ଯାହା ପୁଟିନ ରଖିବା ପାଇଁ ଚାହୁଁଛନ୍ତି, ସେ କଥା ମଧ୍ୟ ଟ୍ରମ୍ପ କହିଛନ୍ତି କି ରୁଷିଆ ଏକ ଶକ୍ତିଶାଳୀ ଦେଶ ଏବଂ ମୁଣ୍ଡ ନୋଇବା କଥା ୟୁକ୍ରେନକୁ। ତ ଆମେ କହିବା କି ବଡ଼ ଦୁଇ ଶକ୍ତିଶାଳୀ ଦେଶର ରାଷ୍ଟ୍ରମୁଖ୍ୟଙ୍କ ଆଲୋଚନା ପରେ ଯାହା ଏବେ ସାମ୍ନାକୁ ଆସୁଛି ନିର୍ଯାସ କି ଏଇ ଜାଗାରେ କ୍ଷତିରେ ପଡ଼ିଛି ୟୁକ୍ରେନ ଏବଂ ହାରି ଆମେ କହିପାରିବା କି ଭକୁଆ ହେଇଯାଇଛନ୍ତି ଜେଲେନ୍ସ୍କି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବରେ ୱାଶିଂଟନରେ ଆପଣ ଯେଉଁ କଥା କହୁଥିଲେ କି ୟୁରୋପୀୟ ନେତାମାନେ ମଧ୍ୟ ପହଞ୍ଚିବେ, ତାଙ୍କର ପକ୍ଷ ରଖିବେ କି ଯେଉଁଭଳି ଭାବରେ ଆମେ ସେ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ଫେବୃଆରୀ ମାସରେ ମଧ୍ୟ ୱାଶିଂଟନ ଯାଇଥିଲେ ଜେଲେନ୍ସ୍କି ଏବଂ ଦେଖା କରିଥିଲେ ଟ୍ରମ୍ପଙ୍କ ସହିତ, କିନ୍ତୁ ସେ ସମୟରେ କଥାବାର୍ତ୍ତା କମ୍, ଅଭଦ୍ରାମୀ ବେଶୀ ହୋଇଥିଲା। ଯେଉଁଭଳି ଭାବରେ ଟାର୍ଗେଟ କରାଯାଇଥିଲା ଜେଲେନ୍ସ୍କିଙ୍କୁ, ସେ କଥା ପୁରା ବିଶ୍ୱରେ ଚର୍ଚ୍ଚା ହୋଇଥିଲା। ତ ଏବେ ପୁଣି ଯେତେବେଳେ ଟ୍ରମ୍ପଙ୍କ ସହିତ ଦେଖା କରିବେ ଏବଂ ଏବେ ଟ୍ରମ୍ପ ମଧ୍ୟ ନରମ ଆଭିମୁଖ୍ୟ ପୁଟିନଙ୍କ ପଟେ ଦେଖେଇଛନ୍ତି, ତ ଯେଉଁଭଳି ଭାବରେ ଆମେ କହିପାରିବା କି ଆଜି ଯେଉଁ ମିଟିଂ ହେବା ପାଇଁ ଯାଉଛି ତା ଉପରେ ବିଶ୍ୱର ନଜର ରହିଛି କି ଯୁଦ୍ଧ ବନ୍ଦ ହେବ କି, କାରଣ ଯେଉଁ ସର୍ତ୍ତ ପୁଟିନ ରଖିଛନ୍ତି ସେ ସର୍ତ୍ତ ଜେଲେନ୍ସ୍କିଙ୍କୁ କୁହାଯାଇଛି। କାଲି ଯାହା କୁହାଯାଉଥିଲା କି ୟୁରୋପୀୟ ଦେଶମାନେ ସେ ସର୍ତ୍ତରେ ମାନୁନାହାନ୍ତି, କିନ୍ତୁ ଆଜି ଯେତେବେଳେ ଫେସ୍ ଟୁ ଫେସ୍ ଦୁଇ ନେତା ବସିବେ, କ'ଣ ଆଲୋଚନା କରିବେ ତା ଉପରେ ଏ 3 ବର୍ଷର ଉର୍ଦ୍ଧ୍ୱ ରଷିଆ ୟୁକ୍ରେନ ଯୁଦ୍ଧର ଭବିଷ୍ୟତ ତା ଉପରେ ହିଁ ନିର୍ଭର କରୁଛି। ଗୌତମ,
ନିହାତି ଭାବରେ ତୁରନ୍ତ ଶାନ୍ତି ଚୁକ୍ତି କରିବା ପାଇଁ ଏଭଳି ଯାହା କଡ଼ା ତାଗିଦ ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଏବଂ ସେ ସିଧାସଳଖ ମଧ୍ୟ କହିଛନ୍ତି ଯେ ରୁଷିଆ ହେଉଛି ଶକ୍ତିଶାଳୀ ଦେଶ, ତେଣୁ ଜେଲେନ୍ସ୍କି ମୁଣ୍ଡ ନୁଆଇବା ଉଚିତ ରହୁଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଭିଷେକ ଯୋଡ଼ିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ୟୁରୋପିଆନ ନେତା ଆଜି ସାମିଲ ହେବେ, ସାରା ବିଶ୍ୱର ମଧ୍ୟ ନଜର ରହୁଛି। ନାଟୋରେ ସାମିଲ ହେବାକୁ ସମ୍ପୂର୍ଣ୍ଣ ଭାବେ ଟ୍ରମ୍ପ ମଧ୍ୟ ଖାରଜ କରିଛନ୍ତି। ଜେଲେନ୍ସ୍କିଙ୍କୁ ବଡ଼ ଝଟକା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ନାଟୋରେ ୟୁକ୍ରେନର ଏଣ୍ଟ୍ରିକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରିଦେଇଛନ୍ତି। ତା ସହିତ ସେ କହିଛନ୍ତି ଯେ ରୁଷିଆ ହେଉଛି ସବୁଠୁ ଶକ୍ତିଶାଳୀ ଦେଶ, ତେଣୁ ତା ଆଗରେ ୟୁକ୍ରେନକୁ ମୁଣ୍ଡ ନୁଆଇବାକୁ ପଡ଼ିବ ବୋଲି ସିଧାସଳଖ ସେ ଶୁଣାଇ ଦେଇଛନ୍ତି।
ୟୁକ୍ରେନ ଯୁଦ୍ଧକୁ ନେଇ ଆସିଲା ବଡ଼ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଜେଲେନ୍ସ୍କି ଶାନ୍ତି ଚୁକ୍ତିକୁ ଗ୍ରହଣ କରିନେବା ଉଚିତ। ଆଉ ନାଟୋରେ ୟୁକ୍ରେନର ଏଣ୍ଟ୍ରିକୁ ଖାରଜ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେହିଭଳି ନାଟୋରେ ୟୁକ୍ରେନର ଏଣ୍ଟ୍ରିକୁ ଲଗାତାର ଭାବରେ ବିରୋଧ କରି ଆସୁଛି ରୁଷିଆ ଏବଂ ବିରୋଧ ଦ୍ୱାରା ହିଁ ଏ ଯୁଦ୍ଧ ବା ଏ ସ୍ଥିତି ଉପୁଜିଛି କହିଲେ ଭୁଲ ହେବ ନାହିଁ। ଲମ୍ବା ସମୟ ଧରି ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଆଉ ଏପଟେ ଡୋନାଲ୍ଡ ଟ୍ରମ୍ପ ରଖିଛନ୍ତି ବଡ଼ ବାଣୀ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ନାଟୋରେ ୟୁକ୍ରେନର ଏଣ୍ଟ୍ରି ହେବା କଥା ନୁହେଁ। ସେହିଭଳି ଶାନ୍ତି ପ୍ରସ୍ତାବ ଉପରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଗୁରୁତ୍ୱ ଦେଇଛନ୍ତି ଏବଂ ସେ କହିଛନ୍ତି ଜେଲେନ୍ସ୍କି ଶାନ୍ତି ଚୁକ୍ତିକୁ ଗ୍ରହଣ କରିନେବା ଉଚିତ। ଜେଲେନ୍ସ୍କି ଚାହିଁଲେ ଏ ଯୁଦ୍ଧ ତୁରନ୍ତ ବନ୍ଦ ହେବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଆଉ ଜେଲେନ୍ସ୍କି ଚାହିଁଲେ ନିଜେ ୱାଶିଂଟନରେ ଏ ସମ୍ପର୍କରେ ବସୁଥିବା ବୈଠକରେ ମଧ୍ୟ ନିଷ୍ପତ୍ତି ନେଇପାରିବେ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବୈଠକରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ୟୁରୋପିଆନ୍ ନେତା ମଧ୍ୟ ସାମିଲ ହେବେ। ଆଉ ଗତକାଲି ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ରୁଷିଆ ବହୁତ ଶକ୍ତିଶାଳୀ ଦେଶ। ଏଥିରୁ ବୁଝାପଡ଼ିଥିଲା କି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ'ଣ ସଂକେତ ଦେଉଛନ୍ତି, ଅର୍ଥାତ୍ ୟୁକ୍ରେନ୍ ଯୁଦ୍ଧ ନ ଲଢ଼ିବା ପାଇଁ ଗୋଟିଏ ପ୍ରକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରସ୍ତାବ ଦେଉଛନ୍ତି କହିଲେ ଭୁଲ ହେବ ନାହିଁ। କିନ୍ତୁ ନଜର ରହିବ ୟୁକ୍ରେନ୍ ରାଷ୍ଟ୍ରପତି ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, କାରଣ ଆଜି ମଧ୍ୟ ୱାଶିଂଟନରେ ଏକ ବୈଠକ ରହିଛି ଯେଉଁଠି ୟୁରୋପିଆନ୍ ନେତା ଡୋନାଲ୍ଡ ଟ୍ରମ୍ପ ଏବଂ ଖୋଦ୍ ଜେଲେନ୍ସ୍କି ଉପସ୍ଥିତ ରହିବେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି। ପ୍ରଜ୍ଞା, ଆଜିର ବୈଠକ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଯେଉଁ ସଂକେତ ସବୁ ଦେଉଛନ୍ତି ଏଥିରୁ ବୁଝାପଡ଼ୁଛି କି ଜେଲେନ୍ସ୍କିଙ୍କ ଉପରେ ଗୋଟିଏ ପ୍ରକାର ଚାପ ପକାଇବା ପାଇଁ ଚେଷ୍ଟା କରାଯାଉଛି।
ନିଶ୍ଚିତ ଭାବରେ ଯାହା କହିଲେ ଯେ ଯେହେତୁ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଯେ ଯେମିତି ବି ହଉ ଯୁଦ୍ଧକୁ ବନ୍ଦ କରିବା ପାଇଁ, ତେବେ ସେ ପୁତିନଙ୍କ ସହିତ ପ୍ରଥମେ ଆଲୋଚନା କଲେ ଏବଂ ପୁତିନ ନିଜ ସର୍ତ୍ତରେ ଅଟଳ ରହିଲେ। ତେଣୁ ପରବର୍ତ୍ତୀ ପାଳି ଏବେ ପଡିଛି ଜେଲେନ୍ସ୍କିଙ୍କର। ତେଣୁ ସେ ଚାହୁଁଛନ୍ତି ଜେଲେନ୍ସ୍କିକୁ ଯୋଉ ବାଟେ ବି ହଉ ବୁଝେଇକି ତାଙ୍କୁ ଟେବୁଲକୁ ଆଣିବା ପାଇଁ ଆଉ ଏ ଶାନ୍ତି ଚୁକ୍ତି କରିବା ପାଇଁ, କାହିଁକିନା 3.5 ବର୍ଷରୁ ଅଧିକ ସମୟ ହେଇଗଲାଣି ଏ ଯୁଦ୍ଧ ଚାଲିଛି, ବାରମ୍ବାର ବୈଠକ ପରେ ବି କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ତେଣୁ ଶେଷରେ ଯେତେବେଳେ ପୁତିନ ଆଲାସ୍କାକୁ ଆସିକି ଭେଟିଲା ପରେ ସେ ଯୋଉ ସର୍ତ୍ତ ରଖିଛନ୍ତି, ହୁଏତ କିଛି ସର୍ତ୍ତକୁ ଡୋନାଲ୍ଡ ଟ୍ରମ୍ପ ମାନି ନେଇଛନ୍ତି, ଆଉ କିଛି ସର୍ତ୍ତ ପୁତିନକୁ ରାଜି ହେବା ପାଇଁ କହିଛନ୍ତି। ତେଣୁ ଯାହା ପୁତିନଙ୍କ ସହିତ ସେ ଆଲୋଚନା କରିଛନ୍ତି, ପୁତିନଙ୍କର ଯୋଉ ସର୍ତ୍ତ ରହିଛି ତାଙ୍କୁ ସେ ଆଜି ୱାଶିଂଟନରେ ଜେଲେନ୍ସ୍କିକୁ ଶୁଣାଇବେ। କିନ୍ତୁ ତା ପୂର୍ବରୁ ଟ୍ୱିଟ୍ ମାଧ୍ୟମରେ ସେ ହିଣ୍ଟ ଦେବା ଆରମ୍ଭ କରିଛନ୍ତି ଏବଂ ଟ୍ୱିଟ୍ କରିକି ସେ, ଅର୍ଥାତ୍ ତାଙ୍କ ଟ୍ରୁଥ ସୋସିଆଲ ଆକାଉଣ୍ଟ ଅଛି, ସେଥିରେ ସେ ସୂଚନା ଦଉଛନ୍ତି ଯେ ଜେଲେନ୍ସ୍କି ରାଜି ହେଇଯାଆନ୍ତୁ ଯେ ସିଏ ନାଟୋରେ ମିଶୁନାହାନ୍ତି ବୋଲି। ଅର୍ଥାତ୍ ଯୋଉ କାରଣ ପାଇଁ ଏ ଯୁଦ୍ଧ ଏତେ ବର୍ଷ ହେଲାଣି ଚାଲିଛି, ଅର୍ଥାତ୍ ଆରମ୍ଭ ହେଇଥିଲା କାରଣ ଯେ ଯେମିତି ୟୁକ୍ରେନ ନାଟୋରେ ନ ମିଶୁ, ନାଟୋରେ ମିଶିବା ଜିଦ୍ ପାଇଁ ହିଁ ରଷିଆ ଆକ୍ରମଣ କରିଥିଲା ୟୁକ୍ରେନ ଉପରେ।
ବିଲକୁଲ, ସୂତ୍ରପାତ ସେହି ଜାଗାରୁ ହିଁ ହୋଇଥିଲା ଯେତେବେଳେ ନାଟୋରେ ୟୁକ୍ରେନ୍ ମିଶିବା ପାଇଁ ଗୋଟିଏ ପ୍ରକାର ପ୍ରସ୍ତାବ ଦେଇଥିଲା ଏବଂ ନାଟୋ ମଧ୍ୟ ତାକୁ ଗ୍ରହଣ କରି ଆସୁଥିଲା, ଏହାକୁ ବିରୋଧ କରୁଥିଲା ରୁଷିଆ। ଆଉ ତା ପରଠାରୁ ଯୁଦ୍ଧ ଲାଗି ରହିଛି, ପ୍ରାୟତଃ 3 ବର୍ଷରୁ ଅଧିକ ସମୟ ହେଲାଣି ଏ ଯୁଦ୍ଧ ଶେଷ ହେବାର ନାଁ ଧରୁନାହିଁ। କିନ୍ତୁ ନିକଟରେ ଆଲାସ୍କାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭିତରେ ଯେଉଁ ଆଲୋଚନା ହେଲା, ସେ ଆଲୋଚନା ଉପରେ ରହିଥିଲା ସମସ୍ତଙ୍କ ନଜର ଏବଂ ଅନୁମାନ କରାଯାଉଥିଲା କି ସେ ଆଲୋଚନାରୁ କିଛିଟା ନିଷ୍କର୍ଷ ବାହାରିପାରେ। ଏବଂ ତାପରେ ପରେ ଡୋନାଲ୍ଡ ଟ୍ରମ୍ପ କିଛି ବଡ଼ ସଂକେତ ଦେଇଛନ୍ତି, ଅର୍ଥାତ୍ ଭ୍ଲାଦିମିର ପୁଟିନଙ୍କ ସପକ୍ଷରେ ଗୋଟେ ପ୍ରକାର ସେ ଅଛନ୍ତି କହିଲେ ଭୁଲ ହେବ ନାହିଁ, କାରଣ ବର୍ତ୍ତମାନ ୟୁକ୍ରେନ୍ ଉପରେ ସେ ଚାପ ପକାଉଛନ୍ତି ବା ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ କହୁଛନ୍ତି କି ଯୁଦ୍ଧ ଚୁକ୍ତି କରିନିଅ, ନହେଲେ ଏହା ଅତ୍ୟନ୍ତ ଖରାପ ହୋଇପାରେ। ତେଣୁ ପ୍ରଜ୍ଞା, ଆଜି ଯେତେବେଳେ ୟୁରୋପିଆନ୍ ୟୁନିୟନର ସଦସ୍ୟ ମଧ୍ୟ ଉପସ୍ଥିତ ରହିବେ, ଜେଲେନ୍ସ୍କି ରହିବେ ଏବଂ ଡୋନାଲ୍ଡ ଟ୍ରମ୍ପ ରହିବେ, ଏ ସମୟର ଆଲୋଚନା ଉପରେ ସମସ୍ତଙ୍କର ନଜର ରହିବ। ଡୋନାଲ୍ଡ ଟ୍ରମ୍ପ ତ ପ୍ରସ୍ତାବ ଦେବେ, କିନ୍ତୁ ଅପେକ୍ଷା ରହିବ ଜେଲେନ୍ସ୍କି ଏବଂ ୟୁରୋପିଆନ୍ ୟୁନିୟନ ଏହାକୁ କେମିତି ଗ୍ରହଣ କରୁଛି।
ନିଶ୍ଚିତ ଭାବରେ, କାହିଁକି ନା ପୂର୍ବଥର ଯେତେବେଳେ ଫେବୃଆରୀ ମାସରେ ଜେଲେନ୍ସ୍କି ୱାଶିଂଟନ ଆସିଥିଲେ, ଅର୍ଥାତ୍ ଆମେରିକା ଆସିଥିଲେ, ସେ ସମୟରେ ପ୍ରବଳ ଯୁକ୍ତିତର୍କ ହେଇଥିଲା ଟ୍ରମ୍ପ ଆଉ ଜେଲେନ୍ସ୍କିଙ୍କ ମଧ୍ୟରେ। ଏଥର ଯେମିତି ସେଭଳିଆ କୌଣସି ସ୍ଥିତି ନ ଉପୁଜୁ, ସେଇଥିପାଇଁ ୟୁରୋପୀୟ ରାଷ୍ଟ୍ରମାନେ ନେତାମାନେ ଆସୁଛନ୍ତି। ଇଟାଲୀର କହିପାରିବା ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଆସିବେ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଆସିବେ, ଜର୍ମାନର ଚାନ୍ସେଲର ଫ୍ରେଡରିକ ମର୍ଜ ଆସିବେ, ଆଉ ନାଟୋର ମହାସଚିବ ମାର୍କ ରୁଟେ ସିଏ ମଧ୍ୟ ଆସିବେ। ଏପରିକି ସିଏ ମଧ୍ୟ ଏଇ ବୈଠକକୁ ଆସିବେ। ଅର୍ଥାତ୍ ୟୁରୋପର ରାଷ୍ଟ୍ରନେତା ବସିବେ, ଜେଲେନ୍ସ୍କି ବସିବେ, ଟ୍ରମ୍ପ ବସିବେ। ତାପରେ ଯାଇକି ଆଲୋଚନା ହେବ ଏବଂ ଜେଲେନ୍ସ୍କିକୁ ସମ୍ପୂର୍ଣ୍ଣ ଭାବେ ବୁଝାଯିବ, ସ୍ପଷ୍ଟ ରୂପରେ କୁହାଯିବ ଯେ ପୁତିନ କଣ ସର୍ତ୍ତ ରଖିଛନ୍ତି, ପୁତିନ କଣ ଚାହୁଁଛନ୍ତି ଏବଂ କଣ ହେଲେ ବର୍ତ୍ତମାନ ଗୋଟେ ବାଟ ବାହାରି ପାରିବ, ବାଟ ଫିଟିବ ଏବଂ ଯୁଦ୍ଧ ବନ୍ଦ ଆଡକୁ କଥା ଯିବ। ତ ଆଜିର ବୈଠକ ବି ବେଶ ଗୁରୁତ୍ୱପୂର୍ଣ୍ଣ, ଯେତିକି ଗୁରୁତ୍ୱପୂର୍ଣ୍ଣ ପୁଟିନଙ୍କ ସହିତ ଥିଲା। କାରଣ ଆଜି ଯଦି କିଛି ପ୍ରସ୍ତାବରେ ଜେଲେନ୍ସ୍କି ମାନି ଯାଉଛନ୍ତି, ତେବେ ଆମେ କହିପାରିବା ଯେ ହଁ, ଯୁଦ୍ଧ ବନ୍ଦ ଆଡକୁ କଥା ଆଗେଇ ପାରେ। କିନ୍ତୁ ଯଦି ଜେଲେନ୍ସ୍କି ନିଜ କଥାରେ ମଧ୍ୟ ସେ ଚାଲିକି ରହୁଛନ୍ତି, ମାନେ ନିଜ ଜିଦରୁ ନ ହଟିବେ, ତେବେ ହୁଏତ ଏବେ ଆଉ ଆଗକୁ ଯୁଦ୍ଧ ବନ୍ଦ ନେଇକି ସ୍ଥିତି ହବା ନ ହେଇପାରେ। କିନ୍ତୁ ଯେହେତୁ
ବିଲକୁଲ, ସେଥିପାଇଁ ଆଜିର ବୈଠକ ବା ଆଜିର ଆଲୋଚନା ଯଥେଷ୍ଟ ଗୁରୁତ୍ୱ ରଖୁଛି, ଖାସ କରିକି ରୁଷିଆ ୟୁକ୍ରେନ୍ ଯୁଦ୍ଧ ପରିପ୍ରେକ୍ଷୀରେ ଯଦି ଆଜି ସହମତି ପ୍ରକାଶ କରନ୍ତି ଜେଲେନ୍ସ୍କି, ତାହେଲେ ଯୁଦ୍ଧ ବନ୍ଦ ହେବ, ନଚେତ ଏହାର ଭୟାବହତା ଆଗକୁ ଆହୁରି ମଧ୍ୟ ବଢ଼ିପାରେ। ଧନ୍ୟବାଦ ପ୍ରଜ୍ଞା।